କେନ୍ଦ୍ରାପଡା ଜିଲ୍ଲା ବୋଇତ ବନ୍ଦାଣ ସମିତିର 55ତମ ସ୍ବନକ୍ଷତ୍ର ଉତ୍ସବ ସ୍ଥାନୀୟ ଟାଉନହଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଆମେରିକାରେ ରହୁଥିବା ପ୍ରବାସୀ ଓଡ଼ିଆ ପ୍ରଫେସର ଡକ୍ଟର ଦେବେନ୍ଦ୍ର କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଡକ୍ଟର ଅଲେଖ ଚନ୍ଦ୍ର ପଢ଼ିଆରୀ, ପୂର୍ବତନ ପ୍ରଶାସକ ଡାକ୍ତର ସୁଧୀର କୁମାର ବ୍ରହ୍ମା ଓ କବି ନବଜ୍ୟୋତି ରାୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ସକାଳେ ବୋଇତ ବନ୍ଦାଣ ଓ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଅନୁଷ୍ଠାନର ଉପଦେଷ୍ଟା ପ୍ରଦୀପ କୁମାର ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ହଁ, ମୁଁ ଆମେରିକାରେ 51 ବର୍ଷ ରହିଲିଣି। ସେଠି ପ୍ରାୟ 40 ବର୍ଷ ଖଣ୍ଡେ ୟୁନିଭର୍ସିଟିରେ ପଢ଼େଇଛି। ମୁଁ ଭାବେ ଯେ ଆମର ପିଲାଦିନେ ଯାହା ଆମର ଏଠି ପଢ଼ା ହେଇଥିଲା, ସେ ଖୁବ୍ ଭଲ। ଯେଉଁମାନେ ମନ ଦେଇ ପଢ଼ିଥିଲେ, ଆମର ସେଠି ଯାଇ ପଢ଼ିକି କୌଣସି ଅସୁବିଧା ହେଲାନି। ଆମେରିକା ପାଠ ଏତେ କଷ୍ଟ ନୁହେଁ, କିନ୍ତୁ ସେମାନେ ଟିକେ ପରିଶ୍ରମୀ ଆଉ ସିନସିୟର। ପିଲାମାନେ ସବୁ ଟିକେ ହୋମୱାର୍କ ହେରିକା ଭଲ କରି କରନ୍ତି। ଆଉ ସଂସ୍କୃତି, ମୁଁ ଭାବେ ଯେ ଆମର ଓଡ଼ିଶାର ସଂସ୍କୃତି ସବୁଠୁ ଶ୍ରେଷ୍ଠ। ସେମାନଙ୍କ ସଂସ୍କୃତି ମୁଁ ଭାବେ ଯେ ଆମଠୁ ଟିକେ ଦୁର୍ବଳ, କାହିଁକିନା ଆମର ଘନିଷ୍ଠତା, ବନ୍ଧୁତ୍ୱ, ସାଙ୍ଗମାନଙ୍କ ସାଙ୍ଗରେ ଯେମିତି ଇଏ, ବାପା ବୋଉଙ୍କୁ ଆମେ ଯେମିତି ମାନୁ, ସେବା କରୁ, ସେଇଟା ଆମେରିକାରେ ବିରଳ। ତେଣୁ ମୁଁ ସବୁବେଳେ ଓଡ଼ିଆ ହିସାବରେ ସବୁବେଳେ ଗର୍ବ ଅନୁଭବ କରେ ଯେ ଯାହା ହଉ, ମୁଁ ଏତେ ଦୂରରେ ଆସି ରହି ଓଡ଼ିଶାର ନାଁ କରୁଛି। ଯେକୌଣସି ଜାଗାକୁ ଯାଏ, ସବୁବେଳେ ମୁଁ କୁହେ ମୋର କେନ୍ଦ୍ରାପଡ଼ାରେ ଜନ୍ମ, ଓଡ଼ିଶାରେ ଜନ୍ମ। ଆଉ ବହୁତ ଭଲ ଲାଗେ। ମୋ ସଂସ୍କୃତି ପାଇଁ ମୁଁ ବହୁତ ଗର୍ବୀ। ସେମାନେ ବହୁତ ବର୍ତ୍ତମାନ ଆଜିକାଲି ବହୁତ ଓଡ଼ିଆ ରହିଲେଣି ଏବଂ ଭାରତୀୟ ବି ରହିଲେଣି, ଅନ୍ୟାନ୍ୟ ଇଣ୍ଡିଆନ୍। ମୁଁ ସେମାନଙ୍କୁ ଉତ୍ସାହିତ କରାଏ, ଯଦି ପ୍ରତ୍ୟେକ ଓଡ଼ିଆ ଆସି ନିଜ ଗାଁ ପାଇଁ ଏବଂ ନିଜ ପାଖ ସହର ପାଇଁ କରିବେ, ତାହେଲେ ବହୁତ କିଛି ଉନ୍ନତି ହେଇପାରିବ। ଦୁଃଖର କଥା ଯେ ବେଶୀ ଯେଉଁମାନେ ଫରେନ୍ରେ ଅଛନ୍ତି, ବେଶୀ ଲୋକ ଭାବନ୍ତି ନିଜ ଗାଁ ବିଷୟରେ। ସେମାନେ ଖୁସିରେ ରହିଲେ, କାର୍ଯ୍ୟବ୍ୟସ୍ତ ରହିଲେ। କିନ୍ତୁ ଆମେମାନେ ସବୁ ମିଶିକି ସେମାନଙ୍କୁ ଉତ୍ସାହିତ କରାଉ।
କଥା ହେଉଛି, ଆମେ ପ୍ରଚେଷ୍ଟା ରଖିଛୁ, ଏ ଜାତି, ଏ ଉତ୍କଳ ରାଜ୍ୟ ପ୍ରଚେଷ୍ଟା ରଖିଛି ଅତୀତ ସହିତ ବର୍ତ୍ତମାନ ଭବିଷ୍ୟତକୁ ଯୋଡ଼ିବା ପାଇଁ ଏବଂ ଅତୀତରୁ କିଛି ଶିକ୍ଷା ଲାଭ କରି ଭବିଷ୍ୟତରେ ତାକୁ ପୁଞ୍ଜି କରି ଭବିଷ୍ୟତରେ ତାକୁ ବିନିଯୋଗ କରିବା ପାଇଁ ଗୋଟେ ନିରନ୍ତର ପ୍ରଚେଷ୍ଟା ଚାଲିଛି। ମୋତେ ଲାଗୁଛି ଏଇ ଯେଉଁ ପ୍ରକ୍ରିୟାରେ, ଏଇ ଯେଉଁ ଉଦ୍ୟମରେ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କୁ ଆଶୀର୍ବାଦ ରଖିବେ ଏବଂ ଓଡ଼ିଶାବାସୀ ତାଙ୍କର ଯେଉଁ ଉଦ୍ୟମ ରହିଛି, ସେ ଉଦ୍ୟମ ନିଶ୍ଚିତ ଭାବେ ଫଳପ୍ରସୂ ହେବ। ଏବଂ ବର୍ତ୍ତମାନର ସମୟ ତ ଗୋଟେ ଭଲ ସମୟ ଅଛି। ଆମର ଗୋଟେ ଭଲ ସରକାର ଅଛି, ସ୍ଥିର ସରକାର, ଦୃଢ଼ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସବୁବେଳେ ଦିଗ୍ଦର୍ଶନ ରହିଛି ସାଂସ୍କୃତିକ କ୍ଷେତ୍ର, ପରମ୍ପରା ହେଉ, ସଂସ୍କୃତି ହେଉ, ଐତିହ୍ୟ ହେଉ, ଆକୁ ବଞ୍ଚେଇ ରଖିବା ପାଇଁ ଏବଂ ଆକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଏବଂ ସମସ୍ତଙ୍କ ମନରେ ଖୁସି ଭରିଦେବା ପାଇଁ ଏଇ ଯେଉଁ ପ୍ରଚେଷ୍ଟା ରହିଛି, ଏହା ବୋଧହୁଏ ଏହାର ଗୋଟେ ଅଂଶ ବିଶେଷ ମୋତେ ଲାଗୁଛି।
ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଚିନ୍ମୟ ବେହୁରା, ଦେବେନ୍ଦ୍ର ଶର୍ମାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।